ଗତକାଲି ବିଳମ୍ବିତ ରାତିରେ ପୂର୍ବତନ କାଉନସିଲର ବୁଲୁ ମହାନ୍ତି ନିଜ କାମ ସାରି ଘରକୁ ଫେରୁଥିବା ରାସ୍ତାରେ ତାଙ୍କ ଉପରକୁ ବୋମାମାଡ଼ କରାଯାଇଥିଲା। ଏହି ବୋମାମାଡ଼ ଆକ୍ରମଣରେ ରାଉରକେଲା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବର୍ତ୍ତମାନ ବୋମାମାଡ଼ରେ ଆହତ ହୋଇଥିବା ପୂର୍ବତନ କାଉନସିଲର ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ କରାଯାଇଛି ବୋଲି ପୋଲିସ ସନ୍ଦେହ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଘଟଣାସ୍ଥଳରେ ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ବୋମା ସ୍କ୍ୱାଡ୍ ଟିମ୍ ପହଞ୍ଚି ବାସନ୍ତୀ କଲୋନୀ ଅଞ୍ଚଳରେ ଅଫୁଟା ବୋମା ରହିଯାଇଥିବା ବେଳେ ସେହି ବୋମାକୁ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ବୋମା ବିସ୍ଫୋରଣ କରାଯାଇଥିଲା।
ଆମେ और ଇସ୍ତେମାଲ କରିଥିଲେ और ଏ ଘଟଣା ହେଇଥିଲେ ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ। जो विक्टिम ସେ ତାଙ୍କୁ ଆଡମିଟ୍ କରାଯାଇଛି और ଗୋଟେ ଜଷ୍ଟ ଡିସ୍ପୋଜ କରିଛୁ।
କେତେ ଭୟାନକ ବମ୍ଟି, କେତେ ଭୟାନକ ଥିଲା? ଆପଣ ଅନୁମାନ କ'ଣ କରୁଛନ୍ତି, କେତେ ଭୟାନକ ଥିଲା?
नहीं, और से बॉटल का साइज का हिसाब से और ଟିକେ ହାଇ ଏକ୍ସପ୍ଲୋସିଭ और ଇମ୍ପ୍ରୋଭାଇଜ୍ଡ ବମ୍ ଭଳିଆ ସେମାନେ କରିଛନ୍ତି।
ସାର୍, କେତେ ଜଣ ଆପ୍ରିହେଣ୍ଡେଡ୍ ହେଇଛନ୍ତି ଆଉ ପ୍ରାଥମିକ ତଦନ୍ତରେ କ'ଣ ମାନେ?
ସୁଦ୍ଧା ଆମେ और ତିନିଟା ଲୋକଙ୍କର ଅପହରଣ କରାଯାଇଛି और ଫର୍ଦର अभी ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଚାଲିବ। ସେ ଅନୁସାରେ ଯେତିକି ଲୋକ ଆଦି ମାନେ ଏମାନେ ସାମିଲ ଅଛନ୍ତି କି ଅଧିକା ଲୋକ ଆସନ୍ତି, ସେମାନଙ୍କୁ ବି ଅପହରଣ କରାହେବ।
କ'ଣ ସାର୍, ପ୍ରାଥମିକ ତଦନ୍ତରୁ କ'ଣ ସୂଚନା କ'ଣ ମିଳିଛି, କ'ଣ ପାଇଁ ବମିଂ ହେଇଥିଲା, କାରଣ?
ଏବେ ଜଷ୍ଟ ଜଣା ପଡ଼ିଛି ଏମାନଙ୍କର ଭିତରେ ରାଇଭାଲରୀ ସେ ପାଇଁ ଏମିତି ହେଇଛି।
ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।